ମୁଁ ସୂର୍ଯ୍ୟମଣି ଜେନା, ବୋଡ଼ପାଟଣା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ରୂପେ କାର୍ଯ୍ୟ କରୁଛି। ମୁଁ ଭଦ୍ରକ ଜିଲ୍ଲାରେ ଜନ୍ମ ନେଇଛି। ମୋ ଜିଲ୍ଲା ମାଟି ମାଆକୁ ମୁଁ ବହୁତ ଭଲ ପାଏ। ମୋ ଜିଲ୍ଲାର ଅନେକ ଗୁଡ଼ିଏ କାହାଣୀ ଅଛି। ମୋ ଜିଲ୍ଲାର ଅନେକ ଗୁଡ଼ିଏ ଘଟଣା ଅଛି, ଯାହାକି ସମସ୍ତେ ଜାଣିନାହାନ୍ତି। ମୁଁ ମୋର କବିତା ମାଧ୍ୟମରେ ମୁଁ ପ୍ରକାଶ କରୁଛି। ମୁଁ ଭାବିବି ଯେ ଆପଣମାନେ ଏ ମୋ କବିତାଟାକୁ ଭଲ ଭାବରେ ଶୁଣି ସବସ୍କ୍ରାଇବ୍ କରିବେ। ମୋର କବିତାର ଶୀର୍ଷକ ହେଲା କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା। କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା, ଯିଏ ବାଲେଶ୍ୱରରୁ ବିଭାଜିତ ହୋଇ 1993ରେ ସ୍ଥାପିତ ହେଲା। କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା, ଯିଏ ବାଲେଶ୍ୱରରୁ ବିଭାଜିତ ହୋଇ 1993ରେ ସ୍ଥାପିତ ହେଲା। ସାରା ଭାରତରେ କରେ ଏହା ହାଲାଚିଲା। କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା, କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା। ଏଠି ନାହିଁ ଅବଶ୍ୟ ପାହାଡ଼ ପର୍ବତ ଅବା ଝରଣାର କୁଳୁକୁଳୁ ନାଦ। ଏଠି ନାହିଁ ଅବଶ୍ୟ ପାହାଡ଼ ପର୍ବତ ଅବା ଝରଣାର କୁଳୁକୁଳୁ ନାଦ, କିନ୍ତୁ ସବୁଜିମା କ୍ଷେତରେ ଦିଶେ ଏହା ପୁରିଲା ପୁରିଲା। ଯେ ଦେଖୁଛି ସେ କହେ ଅଭୁଲା ଅଭୁଲା, କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା, କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା। ଏହାକୁ ବି କୁହାଯାଇପାରେ ଓଡ଼ିଶାର ଭାତହାଣ୍ଡି। ଏହାକୁ ବି କୁହାଯାଇପାରେ ଓଡ଼ିଶାର ଭାତହାଣ୍ଡି। ଥାଏ ଏଠାରେ ବହୁତ ଧାନ ମଣ୍ଡି। ଧାନ ଅଟେ ପ୍ରଧାନ ଫସଲ, ତାହା ସହ ପ୍ରଚୁର ପନିପରିବା। ତେଣୁ ଏଠି ରହନ୍ତିନି କେହି ଭୋକିଲା ଶୋଷିଲା। କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା, କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା। ରାନ୍ଦିଆଠାରେ ଅଛି ଏକମାତ୍ର କାରଖାନା। ରାନ୍ଦିଆଠାରେ ଅଛି ଏକମାତ୍ର କାରଖାନା। ଖଟି ପେଟ ପୋଷନ୍ତି ଶ୍ରମିକ ଓ କଣ୍ଟ୍ରାକ୍ଟର ବାଲା, ତାହା ସହ ଡ୍ରାଇଭର ଓ ଇଞ୍ଜିନିୟର ବାଲା। କିଛି ଲୋକମାନଙ୍କ ଆୟକୁ ଏହା ବଢ଼ାଇଲା। କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା, କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା। ଏଠି ଅଛି ପ୍ରସିଦ୍ଧ ମଣିକ୍ଷେତ୍ର ପ୍ରଭୁ ଆଖଣ୍ଡଳମଣି ମନ୍ଦିର। ଏଠି ଅଛି ପ୍ରସିଦ୍ଧ ମଣିକ୍ଷେତ୍ର ପ୍ରଭୁ ଆଖଣ୍ଡଳମଣି ମନ୍ଦିର। ସାରା ରାଜ୍ୟକୁ କରେ ବିଭୋର, ପ୍ରଭୁଙ୍କ କରୁଣା ଅଟେ ଅପାର। ଭକତ ମନକୁ କରେ ଝୁରିଲା ଝୁରିଲା। କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା, କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା। ଏଠି ଅଛି ମା ଭଦ୍ରକାଳୀ ପୀଠ। ଏଠି ଅଛି ମା ଭଦ୍ରକାଳୀ ପୀଠ। ଚରମ୍ପାରେ କାଳୀ ମେଢ଼ର ଉଚାଟ ଦର୍ଶକଙ୍କୁ କରେ ଝୁରିଲା ଝୁରିଲା। ମା କାଳୀଙ୍କୁ ଦେଖିବା ପାଇଁ ଲୋକେ ହୁଅନ୍ତି ଠେଲାପେଲା। ନାନା ଦରବ କିଣିବା ପାଇଁ ଦୋକାନ ହୋଇଥାଏ ଖୋଲା। କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା, କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା। ଏଠାରେ ମିଳେ ସୁଆଦିଆ ପାଳୁଅ ଲଡ଼ୁ। ଏଠାରେ ମିଳେ ସୁଆଦିଆ ପାଳୁଅ ଲଡ଼ୁ। ଲୋଭ ଲାଗେ ଖାଇବାକୁ ଏହାକୁ ଧରୁ ଧରୁ। ତେଣୁ ନ କରି ଝମିଲା, ଯେ ଦେଖିଲା ସେ ନେଲା। ନିଜ ପରିବାରରେ ଖାଇ ଏହା ମଜା ମାରିଲା। କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା, କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା। ଧାମନଗରରେ ମୁସଲମାନ ଭାଇଙ୍କ ଉର୍ସ ପର୍ବ। ଧାମନଗରରେ ମୁସଲମାନ ଭାଇଙ୍କ ଉର୍ସ ପର୍ବ। ଧାମରାରେ ଧାମରେଇ ମେଳାର ଅପୂର୍ବ। କାଉପୁରରେ ଦେବରକୁଣ୍ଡ ମେଳାର ଗର୍ବ। ଭାଇଚାରା ଗଢ଼ିବାର ଏହା ଅଟେ ପ୍ରକୃତ ସ୍ୱର୍ଗ। ଯେ ଦେଖିଛି ସେ କହୁଛି ଜୀବନ ମୋ ଧନ୍ୟ ହେଲା। କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା, କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା। ଏଠି ଅଛି ରକ୍ତତୀର୍ଥ ଇରମ, ଲବଣ ପାଇଁ କରିଥିଲେ ସଂଗ୍ରାମ। ଏଠି ଅଛି ରକ୍ତତୀର୍ଥ ଇରମ, ଲବଣ ପାଇଁ କରିଥିଲେ ସଂଗ୍ରାମ। ସିପାହୀ ଗୁଳିରେ ପ୍ରାଣ ହାରିଲେ ଅନେକ ସଂଗ୍ରାମୀ ମହିମ। ଏସବୁ କଥାକୁ ଇତିହାସ ସାଇତି ରଖିଲା। କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା, କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା। ଏଠାରେ ଅଛି ଏସିଆର ମହାନ ଧାମରା ବନ୍ଦର। ଏଠାରେ ଅଛି ଏସିଆର ମହାନ ଧାମରା ବନ୍ଦର। ଏପରି ବନ୍ଦର ପରିଚିତ କଲା, ବାଣିଜ୍ୟ କାରବାର ପାଇଁ ନାମ କମାଇଲା। ବିଶ୍ୱ ଦରବାରରେ ଏହା ଅଟେ ଏକଲା ଏକଲା। କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା, କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା। ପୁଣି ଏ ଜିଲ୍ଲାରେ ଅଛି ହ୍ୱିଲର ଦ୍ୱୀପ। ପୁଣି ଏ ଜିଲ୍ଲାରେ ଅଛି ହ୍ୱିଲର ଦ୍ୱୀପ, ଅବଦୁଲ କଲାମ ନାମରେ ନାମିତ। ପରୀକ୍ଷା କରାଯାଏ କ୍ଷେପଣାସ୍ତ୍ର ଏଠି, ଶତ୍ରୁମାନଙ୍କୁ କରିବାକୁ ପ୍ରତିହତ। ଏହାକୁ ଜାଣି ଚୀନ ପାକିସ୍ତାନ ମନରେ ଛନକା ପଶିଲା। କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା, କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା। ମୁଖ୍ୟ ନଦୀ ଏଠି ସାଳନ୍ଦୀ ବୈତରଣୀ। ମୁଖ୍ୟ ନଦୀ ଏଠି ସାଳନ୍ଦୀ ବୈତରଣୀ, ବୋହି ଯାଉଅଛି ଉଜାଣି। ଜଳ ଯୋଗାଣ ଜଳସେଚନ, ଖୁସି ହୁଏ ଚାଷୀ ଭାଇର ମନ। ଚାଷୀର ଅମଳ ବଢ଼ିଲା, ଆୟ ତା ଦ୍ୱିଗୁଣିତ ହେଲା। କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା, କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା। ସ୍ୱାଧୀନତା ପରେ ଏଠି ଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ପରେ ଏଠି ଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ପ୍ରଥମ ଓଡ଼ିଆ ରାଜ୍ୟପାଳ, ଦୈନିକ ପ୍ରଜାତନ୍ତ୍ରର ସମ୍ପାଦକ, ସାହିତ୍ୟିକ ଡକ୍ଟର ହରେକୃଷ୍ଣ ମହତାବ। ସାରା ଭାରତରେ ସେ ପରା ଅଭୁଲା ଅଭୁଲା। କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା, କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା। ଏଠି ଜନ୍ମିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଏଠି ଜନ୍ମିଥିଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ବନ୍ଦେ ଉତ୍କଳ ଜନନୀର ଜନ୍ମଦାତା, ଓଡ଼ିଆ କବିତାର ଭାଗ୍ୟବିଧାତା। ଏଥିପାଇଁ ଏ ଜିଲ୍ଲା ଧନ୍ୟ ହେଲା। କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା, କେଡ଼େ ସୁନ୍ଦର ମୋ ଭଦ୍ରକ ଜିଲ୍ଲା। ମୋ କବିତାଟି ଆପଣମାନଙ୍କୁ କେତେ ଦୂର ଭଲ ଲାଗିଲା, ଆପଣମାନେ ସବସ୍କ୍ରାଇବ୍ କରି ତାକୁ ଜଣାଇବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।